ଗତ କିଛି ଦିନ ହେବ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ, ଏମିତିକି ଆଶାକର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ସେମାନଙ୍କର ରହିଛି ଅନେକ ଗୁଡ଼ିଏ ଦାବିପତ୍ର। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଦ୍ୱିତୀୟ ଦିନରେ ହଜାର ହଜାର ଆଶାକର୍ମୀ ଲୋୟର ପିଏମ୍ଜିରେ ବସିଥିବା ବେଳେ ଓଡ଼ିଶା ସରକାର ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତଙ୍କ ସହ ଆଶାକର୍ମୀ ୟୁନିୟନ ସମ୍ପୃକ୍ତ ମୋର୍ଚ୍ଚାରେ ପ୍ରମୁଖ 13 ଦଫା ଦାବି ଉପସ୍ଥାପନ କରି ଆଲୋଚନା କଲା ପରେ ମାସିକ ଭତ୍ତା ବୃଦ୍ଧି, ନିଶ୍ଚିତ ଇନସେଣ୍ଟିଭ ଭତ୍ତା ସାମିଲ କରିବା, ବରିଷ୍ଠତା ଭିତରେ ଏଏନ୍ଏମ୍ ପଦବୀକୁ ପଦୋନ୍ନତ ଇତ୍ୟାଦି ବିଷୟରେ ସକାରାତ୍ମକ ଆଲୋଚନା ସହ କମିଶନରଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ପରେ ଆଜି ଦ୍ୱିତୀୟ ଦିନ ଚାଲିଥିବା ଗଣଧାରଣା ସ୍ଥଗିତ ହୋଇଛି। ଏପଟେ ଆସନ୍ତା 28 ତାରିଖରେ ଧର୍ମଘଟକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ଦିଲ୍ଲୀ ଦରବାର ଦୋହଲାଇବାକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କରୁଛନ୍ତି ପ୍ରସ୍ତୁତି। ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡ଼ି କର୍ମୀ ଏକ ହୋଇ ଧର୍ମଘଟକୁ ଓହ୍ଲାଇବେ। ତେବେ ସାରା ଦେଶରୁ 15,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ପାର୍ଲାମେଣ୍ଟ ସାମ୍ନାରେ ବିକ୍ଷୋଭ କରିବେ। ତେବେ ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଦିଲ୍ଲୀ ଯାଇ ଏହି ଧର୍ମଘଟରେ ସାମିଲ ହେବେ।